ନମସ୍କାର, ଷ୍ଟେ ୱିଥ୍ ସଗୁନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ରେସିପି ବନେଇବା, ଭାପା ଇଲିଶି ବା କଞ୍ଚା ଇଲିଶି ମାଛର ଝୋଳ। ମୁଁ ତ ପୂର୍ବରୁ ମୋ ଚ୍ୟାନେଲରେ ମଧ୍ୟ ବନେଇଛି କଞ୍ଚା ଇଲିଶି ମାଛର ଝୋଳ। ଆଜି ପୁଣି ଥରେ ବନେଇବି। ଚାଲନ୍ତୁ ଦେଖିବା କେମିତି ବନଉଛି ଆଜି, ସେମ୍ ପ୍ରୋସେସ୍ ୟା ଅଲଗାରେ କିଛି। ଏଇଠି ମୁଁ ମାଛ ଇଲିଶି ମାଛର ରେସିପିରେ ୟୁଜ୍ କରିବା ପାଇଁ ବାଡ଼ିରୁ ଫ୍ରେଶ୍ ଟମାଟୋ ତୋଳି ଆଣିଛି ଏବଂ ତାକୁ ଭଲ ଭାବରେ ଧୋଇ ନେଉଛି। ଏଇଠି ମାଛର ରେସିପି ବନେଇବା ପାଇଁ ପ୍ରଥମେ ମୁଁ ମସଲାକୁ ପେଷ୍ଟ କରିନେବି। 1 ଚାମଚ ଜିରା, 2 ଚାମଚ ଧଳା ସୋରିଷ, କିଛି ରସୁଣ, ପିଆଜ ଆଉ 1 ଚାମଚ କଳା ସୋରିଷ। ତାକୁ ମୁଁ ଭଲ ଭାବରେ ଚିକଣ କରି ବାଟି ନେବି। ଏଇଠି ଦେଖନ୍ତୁ, ମୁଁ ଇଲିଶି ମାଛକୁ ଭଲ ଭାବରେ ଧୋଇ ନେଇଛି। ଏଇଠି ମାଛର ରେସିପି ବନେଇବା ପାଇଁ ମୁଁ ଗୋଟେ ଟିଫିନ୍ ବକ୍ସ ନେଇଛି। ସେଇଥିରେ 1 ଚାମଚ ସୋରିଷ ତେଲ ଦେଇ ମୁଁ ସବୁଆଡ଼େ ସ୍ପ୍ରେଡ଼୍ କରିନେବି। ଏଇଟା କଞ୍ଚା ସୋରିଷରେ ବନୁଛି। ସୋରିଷ ତେଲରେ ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଏବେ ଏହାର କଞ୍ଚା ମାଛକୁ ସବୁ ଦେଇଦେଉଛି। ଆପଣଙ୍କୁ ଯଦି କଞ୍ଚା ମାଛ ଭଲ ନ ଲାଗେ, ଆପଣ ହାଲକା ଫ୍ରାଏ କରି ନେଇପାରିବେ, ଫ୍ରାଏ କରିକି ମଧ୍ୟ ୟୁଜ୍ କରିପାରିବେ। ଏଇଠି ମୁଁ ଯେଉଁ ବନେଇକି ରଖିଥିଲି ପୂର୍ବରୁ ମସଲା, ତାକୁ ମଧ୍ୟ ଆଡ଼୍ କରି ନେଉଛି। ମସଲା ସବୁ ଦେଇ ସାରିଲା ପରେ ମୁଁ ଏଇଠି 1 ଚାମଚ ଲୁଣ ଆଉ 1 ଚାମଚ ହଳଦୀ ଗୁଣ୍ଡ ଦେଇ ନେଉଛି ଆଉ ସବୁ ମସଲା ଗୁଡ଼ିକୁ ଭଲ ଭାବରେ ମୁଁ ମାଛ ସହିତ ଗୋଳେଇ ନେଉଛି। ମୁଁ ମାଛକୁ ଭଲ ଭାବରେ ଗୋଳେଇ ନେଇଛି ମସଲା ସହିତ ସବୁ ମାଛକୁ। ଏବେ ମୁଁ ଏଇଠି କିଛି ଟମାଟୋକୁ କାଟି ନେଇଛି, 2ଟି ଟମାଟୋକୁ, ଆଉ କିଛି କଞ୍ଚା ଲଙ୍କା ନେଇଛି, ତାକୁ ମଧ୍ୟ ଏମିତି ଉପରେ ଦେଇନେବି। ଆପଣ ଚାହିଁଲେ ଏଇଠି ଆମ୍ବୁଲ ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଏମିତି କଞ୍ଚା ଟମାଟୋ, ବାଡ଼ି ଟମାଟୋ ନେଇଛି ଆଉ କଞ୍ଚା ଲଙ୍କା ଯେଉଁ ନେଇଛି, ତାକୁ ଏମିତି ଗୋଟା ନେଇଛି, ଜମାରୁ ବି ଚିରା ମାରିନି। ରାଗ ଲାଗିବନି, ଖାଲି ଯାହା ସ୍ମେଲ୍ ଆସିବ, ଲଙ୍କାର ଫ୍ଲେଭର୍ ଆସିବ, ଭଲ ହିଁ ଲାଗିବ। ଟମାଟୋ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ମସଲାରେ ଗୋଳେଇ ସାରିଲା ପରେ ମୁଁ ଉପରେ ଏମିତି 1 ଚାମଚ ସୋରିଷ ତେଲ ପକାଇ ଦେଇଥିଲି। ତାପରେ ଟାଇଟ୍ କରିକି କଭର୍ ଦେଇ ନେଉଛି। ମୁଁ ଏଇଠି ପୂର୍ବଥର ଯେମିତି ବନେଇଥିଲି, ସେମିତି ସେମ୍ ପ୍ରୋସେସ୍ରେ ପୁଣି ଥରେ ବନାଉଛି, କାରଣ ପୂର୍ବଥର ଯେଉଁ ବନେଇଥିଲି ରେସିପି ବହୁତ ହି ଟେଷ୍ଟି ହେଇଥିଲା। ଏଇଠି ମୁଁ ମାଛର ରେସିପିକୁ ବନେଇବା ପାଇଁ କଡ଼େଇରେ କିଛି ପାଣି ନେଇଛି। ପାଣି ଗରମ ହେଲା ପରେ ମୁଁ ତାକୁ ଏମିତି ଗୋଟେ ଷ୍ଟାଣ୍ଡ ରଖିଦେଉଛି, ଲୁହାର ଷ୍ଟାଣ୍ଡ। ଆପଣ ଚାହିଁଲେ ଗୋଟେ ତାଟିଆ ମଧ୍ୟ ରଖିପାରିବେ। ଏବଂ ତାକୁ ଗରମ କରିବା ପାଇଁ କିଛି ସମୟ ପାଇଁ ମୁଁ ଏମିତି କଭର୍ କରିନେଉଛି। ଦେଖନ୍ତୁ, ଏବେ ପାଣି ପୁରା ଭଲ ଭାବରେ ଫୁଟି ଆସିଲାଣି। ତାପରେ ଏବେ ଆମେ ସେ ଟିଫିନ୍ ବକ୍ସକୁ ରଖିଦେବା। ଟିଫିନ୍ ବକ୍ସ ରଖି ସାରିଲା ପରେ ମୁଁ ତାକୁ ପୁଣି କଭର୍ କରିନେଉଛି। 20 ମିନିଟ୍ ଯାଏ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଛାଡ଼ିଦେବି। 20 ମିନିଟ୍ ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଥିଲି। ଟିଫିନ୍ ବକ୍ସ ଥଣ୍ଡା ହେଲା ପରେ ମୁଁ କଭର୍ ଖୋଲି ଏଇଠି ଦେଖି ନେଉଛି। ଦେଖନ୍ତୁ, ମୋର ଏଇଠି କଞ୍ଚା ମାଛର ରେସିପି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏଇଟା ପୁରା କମ୍ ସମୟରେ ପ୍ରସ୍ତୁତ ହୋଇଥାଏ, ବେଶୀ ବି ଟାଇମ୍ ଲାଗିନଥାଏ। ଆପଣମାନେ ସାଙ୍ଗେ ସାଙ୍ଗେ ଆକୁ ଫଟାଫଟ ବନେଇ ଖାଇପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।